5 ଏକରରେ ଗୋଟିଏ ବିଦ୍ୟାଳୟ ହେବ। ସେଥିରେ ସବୁ ଶିକ୍ଷକମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ପ୍ରାପ୍ତ କରାଯିବ ଏବଂ ସେଥିରେ ଆପଣଙ୍କର ତାହାର ଭିତ୍ତିଭୂମି, ପାଣିର ବ୍ୟବସ୍ଥା, ଖେଳ ପଡ଼ିଆର ବ୍ୟବସ୍ଥା, ମ୍ୟୁଜିକ୍ର ବ୍ୟବସ୍ଥା, ବଗିଚା, ଶିଶୁ ବାଟିକା ପାଇଁ ବଗିଚା ହେବ। ଏ ସମସ୍ତ ଉପକରଣ ସହିତ ସେମାନଙ୍କୁ ଏକ ଆଦର୍ଶ ବିଦ୍ୟାଳୟ ହିସାବରେ ତାଙ୍କୁ ସେ ବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ କରାଯିବ। ଗୋଟିଏ ଗୋଟିଏ ବିଦ୍ୟାଳୟରେ ସର୍ବନିମ୍ନ 6 କୋଟି ଟଙ୍କାରୁ 7 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରାଯିବାର ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର ବଜେଟରେ ବ୍ୟବସ୍ଥା କରିଛନ୍ତି। ତାର ଶୁଭାରମ୍ଭ ମଧ୍ୟ ହେଇଛି। ଖୁବ୍ ଶୀଘ୍ର ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଶିକ୍ଷାର ଗୋଟିଏ ଆମ ଓଡ଼ିଶାରେ ବୈପ୍ଳବିକ ପରିବର୍ତ୍ତନ କରିବ। କେବଳ ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ଏକ ମଡେଲ ହିସାବରେ ଛିଡ଼ା ହେବ ଆମର ଗୋଦାବରୀଶ ମିଶ୍ର ପ୍ରାଥମିକ ଆଦର୍ଶ ବିଦ୍ୟାଳୟ। ଶିଶୁ ବାଟିକା କାଲିର ଆଦର୍ଶ ବିଦ୍ୟାଳୟ ଏବଂ ପରେ ଉଚ୍ଚଶିକ୍ଷାର ଭିତ୍ତିଭୂମି ଇଏ ସାଜିବ। ଆଜି ଯେଉଁ ଶିଶୁ ବାଟିକାରେ, ଶିଶୁ ବାଟିକା 3ରେ ଏଠି ପିଲାମାନେ ପାଠ ପଢ଼ୁଛନ୍ତି, 1, 2ରେ ଅଙ୍ଗନୱାଡ଼ି କେନ୍ଦ୍ରରେ ସେମାନେ ପାଠ ପଢ଼ୁଛନ୍ତି। ଧୀରେ ଧୀରେ ତାକୁ ଶିଶୁ ପୁରା ଅଙ୍ଗନୱାଡ଼ି କେନ୍ଦ୍ର ମଧ୍ୟ ଏଠି ଶିଶୁ ବାଟିକାରେ ମିଶିଯିବ ଏବଂ ସମୟକ୍ରମେ ଆମେ ନିଶ୍ଚିତ ଭାବରେ ତାକୁ ଏକ ମଡେଲ ହିସାବରେ ଆମେ ତାକୁ ରଖିବା ପାଇଁ ଚାହୁଁଛୁ।